ଅଭାବ ଅନଟନ ମଧ୍ୟରେ ବି ଅନ୍ୟମାନଙ୍କ ପାଇଁ ପ୍ରେରଣା ଗାୟତ୍ରୀ ପାତ୍ର ଓ ଶୁଭ୍ରା ପ୍ରିୟଦର୍ଶିନୀ। ଜୀବନରେ ଧୈର୍ଯ୍ୟ ଏବଂ ଲକ୍ଷ୍ୟ ସ୍ଥିର ଥିଲେ ସଫଳତା ଆପେ ଆପେ ଆସେ। ଏହାକୁ ପ୍ରମାଣିତ କରିଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ କୁଣ୍ଡେଶ୍ୱର ଗ୍ରାମର ଗାୟତ୍ରୀ ପାତ୍ର। ସଦ୍ୟ ପ୍ରକାଶିତ ହୋଇଥିବା ଦଶମ ବୋର୍ଡ ପରୀକ୍ଷାରେ ସେ 92% ଅଥବା 555 ନମ୍ବର ରଖିବା ସହିତ A1 ଗ୍ରେଡ୍ରେ କୃତକାର୍ଯ୍ୟ ହୋଇ ନିଜ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଅନେକ ବାଧାବିଘ୍ନ ପରେ ବି ତାଙ୍କର ଏହି ସଫଳତା ସମସ୍ତଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛି। ଗାୟତ୍ରୀଙ୍କ ବାପା ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ ପରିବାର ଚଳାଇବାକୁ ଏକ ଚୁଡ଼ି ଦୋକାନ କରି ପରିବାର ଗୁଜୁରାଣ ମେଣ୍ଟାନ୍ତି। ଗାୟତ୍ରୀ ସର୍ବମୋଟ 555 ନମ୍ବର ରଖିଛନ୍ତି। କୁଣ୍ଡେଶ୍ୱର ଗ୍ରାମର ରତ୍ନାକର ପାତ୍ର ଏବଂ ସୁଭଦ୍ରା ପାତ୍ରଙ୍କ ଝିଅ ଗାୟତ୍ରୀ ପିଲାଟିଦିନୁ ଆର୍ଥିକ ଅନଟନ ମଧ୍ୟରେ ବଢ଼ିଥିଲେ ମଧ୍ୟ କେବେ ହତୋତ୍ସାହିତ ହୋଇନାହାନ୍ତି। ରତ୍ନାକର ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ହୋଇଥିବା ବେଳେ କାକଟପୁରରେ ଏକ ଚୁଡ଼ି ଦୋକାନ କରି ପରିବାରର ଗୁଜୁରାଣ ମେଣ୍ଟାନ୍ତି। ପରିବାରର ଆର୍ଥିକ ସ୍ଥିତି ଏତେଟା ସୁଦୃଢ଼ ନଥିବାରୁ ଘରୋଇ କୋଚିଂ ସେଣ୍ଟର ଯାଇପାରି ନଥିବା ଗାୟତ୍ରୀ କିନ୍ତୁ କଠିନ ପରିଶ୍ରମୀ ଏବଂ ମେଧାବୀ। ଦୈନିକ 10 ଘଣ୍ଟାରୁ ଅଧିକ ସମୟ ସେ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିବା ବେଳେ ବିଦ୍ୟାଳୟ ଶିକ୍ଷକଙ୍କ ମଧ୍ୟ ସହାୟତା ନେଇଥାନ୍ତି।
ରତ୍ନାକର ପାତ୍ର।
କଣ କହିବେ, ଆପଣ କଣ କରନ୍ତି, ଝିଅ ଆଜି ସଫଳତା ପାଇଛି?
ମୁଁ ଜଣେ ଗୋଟେ ସାଧାରଣ ଚୁଡ଼ି ଦୋକାନୀ। ଝିଅର ରେଜଲ୍ଟ ଶୁଣି ମୋତେ ବହୁତ ଖୁସି ଲାଗୁଛି। ଝିଅକୁ ପଢ଼ାଏ ମୁଁ ବହୁତ, ତାକୁ ସପୋର୍ଟ ଦିଏ ଯେ ମା ତୁ ପାଠ ପଢ଼ କି ଚଗଲାମି ହନା, ଖେଳ ବେଳେ ଖେଳ ଖେଳେ, ପାଠ ପଢ଼ା ବେଳେ ପାଠ ପଢ଼, ଯାହା ଯୋଉ ସମୟରେ କରିବା କଥା ସେତିକି କର୍ତ୍ତବ୍ୟ କର। ସେ ଯାହା ହଉ ସେ ମୋ କଥା ମାନି କାମ କରିଛି, ତେଣୁକରି ବହୁତ ରେଜଲ୍ଟ ଭଲ କରିଛି। ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି।
ବିଦ୍ୟାଳୟରେ ପାଠାଗାରରେ ଭିନ୍ନ ଭିନ୍ନ ପୁସ୍ତିକା ଅଧ୍ୟୟନ ତାଙ୍କର ସଫଳତାର ମାର୍ଗକୁ ଆଉ ଟିକେ ସରଳ କରିଦେଇଥିଲା। ଭବିଷ୍ୟତରେ ଜଣେ ଡାକ୍ତର ହୋଇ ଲୋକମାନଙ୍କ ସେବା କରିବା ପାଇଁ ଆଶା ରଖିଥିବା ଗାୟତ୍ରୀ ଯୁକ୍ତ 2 ବିଜ୍ଞାନରେ ଅଧ୍ୟୟନ କରିବା ପାଇଁ ଆଗ୍ରହ ରଖିଛନ୍ତି।
ଗାୟତ୍ରୀ ପାତ୍ର।
କେତେ ମାର୍କ ଅଛି, କେତେ ପରିଶ୍ରମ କରନ୍ତି, ଜୀବନ ଲକ୍ଷ୍ୟ କଣ?
ମାର୍କ 555 ଅଛି। ବହୁତ ପରିଶ୍ରମ, ଦିନକୁ ଜମା 10 ଘଣ୍ଟା କିମ୍ବା ତାଠୁ ଅଧିକ କରେ, ଆଉ ବେଳେବେଳେ 12 ଘଣ୍ଟା 13 ଘଣ୍ଟା ବି ହେଇଯାଏ। ଜୀବନ ସବୁଟା ଶ୍ରେୟ ଦେବି ମୋ ବାପା ମାମାଙ୍କୁ ପ୍ରଥମେ, ତାପରେ ମୋ ଗୁରୁଜୀ ଗୁରୁମା ମାନେ ସମସ୍ତେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଏବଂ ଜୀବନର ଲକ୍ଷ୍ୟ ଅଛି ଡକ୍ଟର ହେବାର ଏବଂ ଗରିବଙ୍କୁ ସାହାଯ୍ୟ କରିବି ସେ ଲକ୍ଷ୍ୟ।
ତାଙ୍କର ଏହି ସଫଳତା ଓ ଶ୍ରେୟ ସେ ନିଜେ ପିତାମାତା ଏବଂ ଶିକ୍ଷକଙ୍କୁ ଦେଇଛନ୍ତି। ସେହିପରି କାକଟପୁର ବ୍ଲକ ଓଥକା ପଞ୍ଚାୟତ ଶୁଭ୍ରା ପ୍ରିୟଦର୍ଶିନୀ ଦାସ 542 ନମ୍ବର ରଖିଛନ୍ତି। ତାଙ୍କ ବାପା ଜୟରାମ ଦାସ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ସେହିପରି ମା ଜଣେ ଗୃହିଣୀ। ତାଙ୍କ ଭବିଷ୍ୟତ ଲକ୍ଷ୍ୟ ଜଣେ ପ୍ରଶାସନିକ ଅଧିକାରୀ ହୋଇ ଲୋକମାନଙ୍କର ସେବା କରିବାକୁ, ଯାହାକି କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ଶୁଭ୍ରା ପ୍ରିୟଦର୍ଶିନୀ ଦାସ, କାକଟପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରୀ ଅଟେ। ଚଳିତ ବର୍ଷ ମାଟ୍ରିକ ରେଜଲ୍ଟ ପାଇଁ ମୁଁ ବହୁତ ଖୁସି ଅଛି, କାରଣ ମୋର 545 ନମ୍ବର ରହିଛି ଏବଂ ମୁଁ ମୋ ଖୁସିର ଶ୍ରେୟ ସର୍ବପ୍ରଥମେ ମୋ ପିତାମାତା ଏବଂ ତାପରେ ଗୁରୁମା ଗୁରୁଜୀ ଏବଂ ଶେଷରେ ମୁଁ ବିଦ୍ୟାଧର ଗୁରୁଜୀଙ୍କୁ ଦେବାକୁ ଚାହୁଁଛି। ମୁଁ ମୋ ଜୀବନରେ ଲକ୍ଷ୍ୟ ଅଛି ଜଣେ IAS ହେବାକୁ। ପ୍ରାୟ ଦିନକୁ 6ରୁ 7।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।